ବରେଣ୍ୟ ବିଚାରକ ମଣ୍ଡଳୀ, ସମ୍ମାନାସ୍ପଦ ଗୁରୁଜୀ ଗୁରୁମା ଏବଂ ମୋର ସାନ ବଡ଼ ଭାଇ ଭଉଣୀମାନେ, ସ୍ୱାଧୀନତା ଦିବସ ଅବସରରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦୀର୍ଘ ଦିନର ବ୍ରିଟିଶ ଶାସନର ଦାରୁଣ କଷାଘାତ ମଧ୍ୟରୁ ଭାରତ ମୁକ୍ତିଲାଭ କଲା 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ। ଅଗଷ୍ଟ ମାସ 15 ତାରିଖର ସୂର୍ଯ୍ୟୋଦୟ ଭାରତ ଭୂମିରେ ବୁଣିଦେଲା ସ୍ୱାଧୀନତାର ସୁନେଲି କିରଣ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଭଳି ବୁଦ୍ଧିଜୀବୀମାନଙ୍କ ପ୍ରଚେଷ୍ଟାରେ ସ୍ୱାଧୀନ ଭାରତର ସମ୍ବିଧାନ ଗଠିତ ହେଲା। ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ସ୍ୱାଧୀନ ଭାରତର ଶାସନ ଦାୟିତ୍ୱ ଜନସାଧାରଣଙ୍କ ଉପରେ ନ୍ୟସ୍ତ କରାଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଏବଂ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ପଦ ମଣ୍ଡନ କଲେ। ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖଟିକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯିବାର ବ୍ୟବସ୍ଥା କରାଗଲା। ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ଏହି ଉତ୍ସବ ଖୁବ୍ ଜାକଜମକରେ ପାଳନ କରାଗଲା। ଜାତୀୟ ପତାକା ତଳେ ଏକତ୍ର ହୋଇ ଜାତୀୟ ସଙ୍ଗୀତ ଗାନ କରି ଜାତି ଉଦ୍ଦେଶ୍ୟରେ ଭାଷଣ ପ୍ରଦାନ କରାଗଲା। ଜାତିର ମୁକ୍ତି ପାଇଁ ଲଢ଼ିଥିବା ଏବଂ ଶହୀଦ ହୋଇଥିବା ମହାମନୀଷୀମାନଙ୍କର ସ୍ମୃତିଚାରଣ କରାଯାଇ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ। ହେଲେ ବର୍ତ୍ତମାନ ସ୍ୱାଧୀନତାର ବାସ୍ତବ ରୂପ କ'ଣ ହେଇଛି? ଚାରିଆଡ଼େ ଅନ୍ୟାୟ, ଅନୀତି, ଦୁର୍ନୀତି ରାକ୍ଷସମାନେ ମୁଣ୍ଡ ଟେକି ଉଠିଛନ୍ତି। ଦେଶର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମ୍ଭେମାନେ ପରମ ପୂଜ୍ୟ ଜାତୀୟ ପତାକା ତଳେ ସଂକଳ୍ପବଦ୍ଧ ହୋଇ ଏକ ଉନ୍ନତ ଭାରତ ଗଠନ କରିବା ଦିଗରେ ଆଗେଇ ଯିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ, ଜୟ ହିନ୍ଦୁସ୍ତାନ।